ସାଙ୍ଗମାନେ, ଏଇ ଚାକରଟି ଆସିକି ତା ମାଲିକାଣୀକୁ ଟଚ୍ କଲା ଆଉ ସେ କହିଲା କି ମାଲିକାଣୀ, ତମେ କେତେ ସୁନ୍ଦର ଦେଖାଯାଉଛ। ସାଙ୍ଗମାନେ, ସେମାନେ ଦୁଇ ଜଣ କଥା ହେଉଥାନ୍ତି, ସେଇ ଜାଗାରେ ତା ସ୍ୱାମୀର ପାଟି ଶୁଭିଲା। ତା ସ୍ୱାମୀର ଯେମିତି ପାଟି ଶୁଣିଲା, ସେଇ ସମୟ ସେ ଚାକରଟି ଆସିଗଲା ସାଇଡ଼କୁ ଆଉ ଗୋଟେ ଲୁଣ ବକ୍ସ ଦେଇକି କହିଲା କି ମାଲିକାଣୀ, ଏଇ ନିଅନ୍ତୁ ଲୁଣ ବକ୍ସ। କିନ୍ତୁ ସେଇ ଜାଗାକୁ ତା ମାଲିକ ଆସିଗଲା ଆଉ ସେ କହିଲା କି ରାମୁ, ତୋ ମାଲିକାଣୀ ସହ କ'ଣ କରୁଛୁ ରୁମ୍ରେ ଆସିକି? ତାପରେ ସେ କହିଲା କି କିଛି ନାହିଁ, ମୁଁ ଲୁଣ ଦେବା ପାଇଁ ଆସିଲି। କିନ୍ତୁ ତା ସ୍ତ୍ରୀ ରାଗିଗଲା ଆଉ ସେ କହିଲା କି ତମେ କେମିତି ଏମିତିକା ବାଜେ କଥା କହୁଛ? ଆଉ ସେ କହିଲା କି ସେ ତ ଆସିଥିଲା ଲୁଣ ଦେବା ପାଇଁ। ସାଙ୍ଗମାନେ, ତା ସ୍ୱାମୀ ସେଠାରୁ ଚାଲିଗଲା। ସାଙ୍ଗମାନେ, ଆଉ ଦିନେ ଆସିକି ତା ସ୍ତ୍ରୀ ମଧ୍ୟ ସେ ଚାକରକୁ ଖାଇବା ଖୁଆଉଥିଲା। ସେଇ ଯାଉ ତା ସ୍ୱାମୀ ଆସିଗଲା ଆଉ ସେ କହିଲା କି ମୁଁ ଯାହା ସନ୍ଦେହ କରୁଥିଲି ତାହେଲେ ସତ। ତାପରେ ତା ସ୍ତ୍ରୀ କହିଲା କି ତମେ ଏମିତି କାହିଁକି ଭାବୁଛ? କହିଲା କି ମୁଁ ଖାଦ୍ୟ ଖାଉଥିଲି, ସେଇ ଜାଗାକୁ ରାମୁ ଆସିଲା ଆଉ ସେ କହିଲା କି ମୁଁ ବି କିଛି ଖାଇବି, ସେଥିପାଇଁ ଖୋଇଦେଲି। ସାଙ୍ଗମାନେ, ଆଗକୁ ତା ସ୍ୱାମୀ ରାଗିଗଲା ଆଉ ସେ କହିଲା କି ମୁଁ ଠିକ୍ ଜାଣିପାରୁଥିଲି ତମେ କାହିଁକି ତା ସହିତ ଏମିତି ସଦାବେଳେ ସମ୍ପର୍କ କରୁଛ। ସାଙ୍ଗମାନେ, ଆଉ କ'ଣ ହେବ? ଭିଡ଼ିଓ ଦେଖିବା ପରେ ଯଦି ତୁମମାନେ ବିଦ୍ୟାଦାତା ଗଣେଶଙ୍କର ଭକ୍ତ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଇମୋଜିକୁ ସେଣ୍ଡ କରିବ। ସାଙ୍ଗମାନେ, ଶେଷରେ ତା ସ୍ତ୍ରୀ କହିଲା କି ହଁ, ମୁଁ ରାମକୁ ଭଲ ପାଉଛି ଆଉ ତା ସହିତ ରହିବି। ଆଉ ସେଇ ସମୟ ସେ କହିଲା କି ମୁଁ ଯାଉଛି, ସେ ଘର ଛାଡ଼ିକି ଚାଲିଗଲା।